Good morning everyone, welcome to my mini vlog. ଆଜି ଆକ୍ଚୁଆଲି ମୁଁ ରିଟର୍ଣ୍ଣ କରୁଛି ଭୁବନେଶ୍ୱରକୁ ଆଉ ଏବେ ଆମ ଷ୍ଟେସନରୁ ଅଲରେଡ଼ି ଟ୍ରେନ୍ ଛାଡ଼ି ସାରିଲାଣି। ଆଉ ଆପଣମାନେ ମୋ ମୁହଁର ଏକ୍ସପ୍ରେସନ୍ ଦେଖିକି ଭାବୁଥିବେ କି କ'ଣ ହେଇଛି। ଆକ୍ଚୁଆଲି 45 ମିନିଟ୍ସ ହେଲାଣି ଟ୍ରେନ୍ ପକେଇଛି ଆଉ ଏତେବେଳକୁ ଆସିକି ମୁଁ ପହଞ୍ଚି ଯାଇଥିଲି ଜେନାପୁର ଷ୍ଟେସନରେ, ମାନେ ତାପରେ ଟ୍ରେନ୍ ପକେଇଥିଲା। ଆଉ ଫାଇନାଲି ଗୋଟେ ଘଣ୍ଟାର ୱେଟ୍ ପରେ ଏବେ ଟ୍ରେନ୍ ଛାଡ଼ିଲା। ଆଉ ଇଏ ତ ହେଉଛି ମହାନଦୀ। ମୁଁ ଯେତେବେଳେ ବି ଆସେ ଆର ଭିଡ଼ିଓ କ୍ୟାପଚର୍ କରେ। ଆଉ ଏବେ ଆସିକି ଫାଇନାଲି ଟ୍ରେନ୍ କଟକରେ ପହଞ୍ଚିକି କଟକ ଷ୍ଟେସନରୁ ଛାଡ଼ିଲା। ଆଉ ଭୁବନେଶ୍ୱର ପହଞ୍ଚିବା ପାଇଁ ତ ଆଉ ଘଣ୍ଟାଏ ଲାଗିବ। ଆଉ ଏବେ ଆସିକି ଷ୍ଟେସନରେ ପହଞ୍ଚିଗଲା। ଏବେ ଟାଇମ୍ ଆସିକି ହେଇଗଲାଣି 1। ଆଉ ଟ୍ରେନ୍ ଆଜି ବହୁତ ହି ଲେଟ୍ କଲା ଷ୍ଟେସନରେ ପହଞ୍ଚିବା ପାଇଁ। ସେଇଥିପାଇଁ ସିପୁ ଆଉ ମୁଁ ଡିରେକ୍ଟଲି ଓହ୍ଲେଇକି ଆସିକି ପହଞ୍ଚି ଯାଇଥିଲୁ ଗୋଟେ ହୋଟେଲରେ। ଆଉ ଆସିକି ଅର୍ଡ଼ର ଦେଇ ଦେଇଥିଲୁ ବିରିୟାନୀ, କାହିଁକିନା ଭୋକ ବହୁତ ଜୋରେ ହେଲାଣି। ଆଉ ଖାଇବାର ଟେଷ୍ଟ କଥା କହିବି, ଆଭରେଜ୍ ହିଁ ଥିଲା, ମାନେ ଠିକ୍ଠାକ୍ ଥିଲା। ତ ପେଟେ ବିରିୟାନୀ ଖାଇଦେଇକି ଆମେ ଭାଇ ଭଉଣୀ ଦୁଇ ଜଣ ସେଇଠୁ ବାହାରିକି ପଳେଇ ଆସିଲୁ। ଆଉ ଏଇଠି ସିପୁ ଆଗରେ ଚାଲି ଚାଲି ଯାଉଛି, ସିଏ ଏବେ ପଳେଇବ ତା ରୁମ୍କୁ ଆଉ ମୁଁ ବି ପଳେଇ ଆସିବି ମୋ ରୁମ୍କୁ। ଆସିକି ମୁଁ ଟିକେ ଶୋଇ ପଡ଼ିଥିଲି। ଆଉ ଯେହେତୁ ବିରିୟାନୀ ଲେଟ୍ରେ ଖାଇଥିଲି, ମୋର ଡିନର୍ କରିବା ପାଇଁ ଇଚ୍ଛା ନଥିଲା, ସେଇଥିପାଇଁ ମୁଁ ଟିକେ ଇପି କରିଦେଇଥିଲି। ଆଉ ଯେହେତୁ ମୁଁ ଏବେ ଡିନର୍ କରିସାରିଲିଣି, ମୁଁ ଚାଲିଲି ଶୋଇବା ପାଇଁ, କାହିଁକିନା ବହୁତ ହିଁ ଟାୟାର୍ଡ଼ ଲାଗୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହିଲି। Till then, take care, good night.